ହେ କୃଷ୍ଣ, ସବୁ ବନ୍ଧନ କାଟିଦେ, ଆଜି ତୋରି ବନ୍ଧନ ରଖେ, ମୁଁ ବିଦା ହେଇକି ଯାଉଛି। ସେଠୁ କୃଷ୍ଣ କିଛି କହିଲେ, ଭାଇ ଭାଉଜ କ'ଣ କହିଛନ୍ତି ମାଗୁନ? ନା, ମୋତେ ଲଜ୍ଜା ଲାଗୁଛି, ମୁଁ ମାଗିବି ତତେ? ନା, କିଛି ତ ତତେ ମାଗି ନାହିଁ, ଆଜି କାହିଁ ତତେ ମାଗିବି? ମୋର କିଛି ମାଗିବା ନାହିଁ, ମୁଁ ଯେତିକି ପାଇବା କଥା ପାଇଗଲେ ମୁଁ ଯାଉଛି। ବିଦା ହେଇକିରି ଯେତେବେଳେ ସୁଦାମା ଯାଇଛନ୍ତି, ଭଗବାନ କ'ଣ କରିଛନ୍ତି, ସେପଟେ ଇଏ ବାଟରେ ଯାଉଛନ୍ତି, ସୁଶୀଳାଙ୍କ ଘର କୋଠା ହେଇଯାଇଛି, ଧନ ସମ୍ପଦ ହାର ନୀଳା ହୀରା ନୀଳା ଏ ସୁନାର ଅଳଙ୍କାରରେ ମଣ୍ଡି ହେଇଯାଇଛନ୍ତି। ସୁଶୀଳା ନୂତନ ବସ୍ତ୍ରରେ ପରିଧାନ କରି ଘର ଭିତରେ ଅଛନ୍ତି। ସୁଦାମା ଘର ଖୋଜି ଖୋଜି ଯାଉଛନ୍ତି, ଚିହ୍ନି ପାରିଲାନି ଘର। ମୋ ଘର ଇଏ ତ ନଥିଲା, କୁଆଡ଼େ ଗଲା ମୋ ଘର? ଏଇ ଜାଗା ତ ମୋ ଘର, ଏଇ ତ ଦ୍ୱାର। କିନ୍ତୁ ଦେଖିଲା ଆସିକି ସେ ସୁବର୍ଣ୍ଣ କୁଡ଼ିଆ ଆଜି ଭଙ୍ଗା କୁଡ଼ିଆ ଆଜି କୋଠା ଘରରେ ପରିଣତ ହେଇଛି। ସୁଦାମା ହେଠୁ ଚିହ୍ନି ନପାରି ସୁମତି ପାଣି ଢାଳଟି ଆଣି ଥୁଆ ଦୁଆରେ ଠିଆ ହେଇଛନ୍ତି। ସ୍ୱାମୀ ଆସିବେ, ଗୋଡ଼ ଧୌତ କରିବେ, ଘରକୁ ଯିବେ, ଅବଢ଼ା ଅନ୍ନ ଭୋଗ କରିବେ। ତେଣୁ ପାଣି ଢାଳିକିରି ସୁଦାମା ଯାଇ ପହଞ୍ଚିଗଲେ। ସୁଶୀଳାକୁ ଦେଖିଦେଲେ, କହିଲେ, ତୁମେ କେଡ଼େ ସୁନ୍ଦର ହେଇଛ, କେତେ ଅଳଙ୍କାର ପିନ୍ଧିଛ, କିଏ ଦେଲା? ନା, ତୁମେ ଜାଣିନ, ଦବା ଲୋକ ପରା ଜଣେ, ନବା ଲୋକ ଜଣେ। ତେଣୁ ଦେଇନଥିଲା ଦେଲା, ଆଉ କିଏ ଦେଲା କହୁଛ କ'ଣ? ସେଇ କୃଷ୍ଣ ଆମକୁ ଦେଲେ। ସେଠୁ ସୁଦାମାକୁ ନେଇଗଲେ ଘରକୁ, ପାଛୋଟିକିରି ଅନ୍ନବସନ ପିନ୍ଧେଇ ଦେଲେ, ସ୍ନାନ କରେଇଦେଲେ, ସୁନ୍ଦର ଭୋଜନ କରି ପ୍ରଭୁଙ୍କ ନାମ କୀର୍ତ୍ତନ କରିକିରି ଦିନ କଟେଇ ଦେଲେ। ଏଠି ହେଲା ସୁଦାମା କଥାଟିକୁ ମୁଁ ସମାପନ କରିବି। ୟା ପରେ ଆମେ ଦେଖିବା, ଏ ଯେଉଁ ନାରଦ ପଚାରିଛନ୍ତି, ତାହେଲେ ଏଇସବୁ ଜିନିଷ ତ ହେଲା, ୟାକୁ ତେବେ କ'ଣ ପାଇଁ ତାରିଲ? ନାରଦ ଏଠି କହିଲେ, ଭଗବାନ ଦେଖ, ଏଇ ଯେଉଁ ଲକ୍ଷ୍ମୀଙ୍କର ଅପଯଶ ଥିଲା, ଯେଉଁ ଅଭିଶାପଟି ଥିଲା, ସେଇଟା କଟିବା ପାଇଁ ମୁଁ ସୁଦାମକୁ ଏମିତି ଦୁଃଖ ଦେଇଥିଲି। ସେ ମୋ ପାଖକୁ ଆସିଲେ ସେଇଟା କଟିବ, ତେଣୁ ମୁଁ ତାକୁ ତାରିବିନି, ତାକୁ ତୁମେ ତାରିଥାନ୍ତ ନା? ଠିକ୍ ଅଛି, ଶିବଙ୍କୁ କାହିଁ ତାରିଲ? ଉଗ୍ରସ୍ୟ କିಂ ପୌରୁଷମ, ଶିବଙ୍କର କ'ଣ ପୌରୁଷ ଅଛି ଯେ ତୁମେ ତାରିଲ? ବପୁରୁ ବିରୂପାକ୍ଷ ଅଲକ୍ଷ୍ୟ ଜନ୍ମ ତାଙ୍କୁ ଦିଗମ୍ବରେ ତେନ ନିବେଦିତ ବସୁ, ଯାହାର ଶରୀରରେ ଭସ୍ମ ବିଲେପନ ହେଇଛି, ଯିଏ ଶ୍ମଶାନବାସୀ, ଯିଏ ବସ୍ତ୍ର ନାହିଁ, ଯିଏ ସାପକୁ ଅଳଙ୍କାର କରିଛି, ଯିଏ ଜଟାଜୁଟ, ତାକୁ ତୁମେ ତାଠୁ କି ଭାବ ପାଇଲ ଯେ ତୁମେ ତାକୁ ତାରିଛ? ଜଟା ମୁକୁଟ ଶିର ସରିତ ସୁର ଲୋଚନ ନଳିନ ବିଶାଲ ନୀଳକଣ୍ଠ ଲାବଣ୍ୟ ନିଧି ସୋହ ବଲ ବିଧିବଲ, ସୋହ ବଲ ବିଧିବଲ ରାମ, ସୋହ ବଲ ବିଧିବଲ। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାରଦଙ୍କର ଏହି ପ୍ରକାର ବାକ୍ୟାଳାପ ଶୁଣି ଭଗବାନ ଜଗନ୍ନାଥ ବଡ଼ ଦେଉଳରେ ଚାହିଁଛନ୍ତି ବଡ଼ ବଡ଼ ଆଖି କରିକିରି। ପ୍ରକୃତ କଥା, ଶିବଙ୍କୁ କାହିଁକି ତାରିଲି? ଶିବଙ୍କୁ ତ ମୁଁ ତାରିନି, ସେ ତ ମହାଦେବ, ଦେବଦେବ, 33 କୋଟି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ, ତାଙ୍କୁ ମୁଁ ତାରିବି କାହିଁକି? ତାଙ୍କୁ ଏଇଟା ଆସ୍ଥାନ ଦେଇଛି 22 ପାହାଚର ତୃତୀୟ ପାହାଚରେ, ତେଣୁ ସେ ଆଗରୁ ତରି ଯାଇଛନ୍ତି ନା, 22 ପାହାଚ ତୃତୀୟ ପାହାଚରେ ଅଛନ୍ତି। ମୁଁ ଜାଣିଛି କାଶୀ ବିଶ୍ୱନାଥ। ସେଇ 22 ପାହାଚ ଆମେ ଗଣନା କଲେ କାଶୀ ବିଶ୍ୱନାଥଙ୍କ ଯେଉଁ ପାହାଚରେ ବିରାଜମାନ କରିଛନ୍ତି ସେ ତୃତୀୟ ପାହାଚ, ତା ତଳେ ଦୁଇ ପାହାଚ, ସେଇଠୁ ଗଣି ଦିଆଯାଉ 22 ପାହାଚ, ସେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତୃତୀୟ ସ୍ଥାନରେ ମହେଶ୍ୱରଙ୍କ ସ୍ଥାନ ଅଛି, ତାଙ୍କୁ 22 ପାହାଚରେ ସ୍ଥାନ ଦେଇଛି। ଆଜି 22 ପାହାଚ ଗଢ଼ାଯାଇଛି, 60 ଫୁଟ ଲମ୍ବର 22 ପାହାଚ, 6 ଫୁଟ ଓସାରର 22 ପାହାଚ, 6 ଇଞ୍ଚ ଓସାର, 60 ଫୁଟ ଲମ୍ବ, 6 ଫୁଟ ଓସାର, 6 ଇଞ୍ଚ ଉଚ୍ଚତା। ଏଇ ଯେଉଁ 22 ପାହାଚରେ ତୃତୀୟ ସ୍ଥାନରେ ଆଜି ଶଙ୍କର ଭଗବାନଙ୍କୁ ବସେଇଛି, ତାଙ୍କର କିଛି ଛୋଟିଆ ଗୁଣ ଗାରିମା ନାହିଁ। ସେ ଯୁଗେ ଯୁଗେ ଧରିକି ମୋତେ ସେ ଧ୍ୟାନ ଧାରଣା କରୁଛନ୍ତି, ତେଣୁ ତାକୁ ତାରିବିନି ତ କାହାକୁ ତାରିବି? ତାହେଲେ ଆସନ୍ତୁ ସେଇ ଭଗବାନ ଶିବଙ୍କର ଟିକେ ଗୋଟିଏ ଶ୍ଲୋକ ଆକାର ତାଙ୍କୁ ପ୍ରାର୍ଥନା କରିବା। ଶଙ୍କର ଭଗବାନ ମଙ୍ଗଳମୟ ଶିବ, ସେ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ହେ ଶିବ ଶମ୍ଭୁ, ହେ ଶଙ୍କର ଭଗବାନ, କରି ଚରଣ କୃତମ୍ବ କମ୍ବୁଜ କର୍ମଞ୍ଜମ୍ବ, କରି ଚରଣ କୃତମ୍ବ କମ୍ବୁଜ କର୍ମଞ୍ଜମ୍ବ, ଶ୍ରବଣ ନୟନଞ୍ଜମ୍ବ ମାନସ ଚପୋରାଧಂ, ଶ୍ରବଣ ନୟନମ୍ବ ମାନସ ଚପୋରାଧಂ, ବିହିତମ ବହିତମ୍ବ ସର୍ବମେତକ୍ଷମସ୍ୱ, ବିହିତମ ବହିତମ୍ବ ସର୍ବସମେତକ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। କରି ଚରଣ କୃତମ୍ବ କମ୍ବୁଜ କର୍ମଞ୍ଜମ୍ବ, ଶ୍ରବଣ ନୟନଞ୍ଜମ୍ବ ମାନସ ଚପୋରାଧಂ, ବିହିତମ ବହିତମ୍ବ ସର୍ବମେତକ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଳେ କଲେବलं ଜଗଲମ୍ବିतं ଭୁଜଙ୍ଗ ତୁଙ୍ଗ ମାଳିକା ଧଗ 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 ଜଳ ଲଲାଟ ପାଟ ପାବକ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣಂ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଶିବାୟ।
ନମଃ ଶିବାୟ, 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 ନମଃ ଶିବାୟ।
ତେଣୁ ଶଙ୍କର ଭଗବାନ ଆଜି ଜଗନ୍ନାଥଙ୍କ ପାଖକୁ ପହଞ୍ଚନ୍ତି। ପହଞ୍ଚିଗଲେ। ପ୍ରଥମେ ଜନ୍ମବେଦୀ ପାଖରେ ଟିକେ ମୁଣ୍ଡିଆ ମାରିକି ଚାଲିଲେ। ଦିବ୍ୟ ନୃସିଂହ, ଆଦି ନୃସିଂହ ଯେଉଁଠି ବିରାଜମାନ କରିଛନ୍ତି ଗୁଣ୍ଡିଚା ଘର ପାଖରେ, ସେଠି ପ୍ରଣିପାତ କରିଲେ। ଶ୍ରୀକ୍ଷେତ୍ର ଧାମରେ ଆଜି ଘୁରି ଘୁରି ଚାଲୁଛନ୍ତି ଡମ୍ବରୁ ଧରି ଗୁପ୍ତ ବେଶରେ, ସ୍ୱୟଂ ଶିବ ବେଶରେ ନୁହଁ, ପରୋକ୍ଷ ଶିବ ବେଶରେ। ତା ଅର୍ଥ ତ୍ରିଶୂଳ ଅଛି, ଡମ୍ବରୁ ଅଛି, ଜଟାଜୁଟ ଅଛି, କିନ୍ତୁ ଶିବ ବୋଲି ନୁହଁ, ଲୋକାଚାର ମତରେ ଜଣେ ବାବାଜୀ ରୂପରେ ଯାଇ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। आज श्रीक्षेत्र की गलियों में, आज श्रीक्षेत्र की गलियों में घूमे जोगी मतवाला, घूमे जोगी मतवाला। आज श्रीक्षेत्र की गलियों में घूमे जोगी मतवाला, घूमे जोगी मतवाला। अलख निरंजन खड़ा पुकारे, अलख निरंजन खड़ा पुकारे, देखुका देख वाला, देखुका श्री क्षेत्र वाला। आज क्षेत्र की गलियों में घूमे जोगी मतवाला, घूमे जोगी मतवाला। ଚଢ଼ି କାନ୍ଦି ସବୁଆଡ଼େ ଦେଖିଲେ, କୋଉଠି ଜଗନ୍ନାଥ ନାହାନ୍ତି ତାକୁ ଚିନ୍ତା କଲେ। ଯୋଉଠି ଦେଖିଲେ ଜଗନ୍ନାଥ ଅଛନ୍ତି।
ପ୍ରତ୍ୟେକ ଦୋକାନ ବଜାର, ଘରେ, ମନ୍ଦିରରେ, ବାହାରେ ସବୁଠି ଜଗନ୍ନାଥଙ୍କୁ ସେ ଦେଖିଲେ। ହେଲେ ଯେମିତି ରାମାବତାରରେ ମୁଁ ଯାଇଥିଲି, ଯୋଗୀ ବେଶରେ ଭଗବାନ ରାମକୁ ସର୍ବତ୍ର ଦେଖିଲି, ଠିକ୍ ସେ ଜଗନ୍ନାଥ ମଧ୍ୟ ଏଇ ଧାମରେ ସବୁଠାଇ ଅଛନ୍ତି। ତେଣୁ ଅଲେଖ ନିରଞ୍ଜନ ଆଜି ଖଡ଼ା ପୁକାରେ ଡମ୍ବରୁ ବଜେଇ ଦେଇ ଠିଆ ହେଇକି ନାଚି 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 ଯାଉଛନ୍ତି ସିଂହଦ୍ୱାର ପାଖକୁ। ଯୁଆଡ଼େ ଚାହୁଁଛନ୍ତି ଜଗନ୍ନାଥ ଦେଖାଯାଉଛନ୍ତି। ତେଣୁ ପୁନଶ୍ଚ କ'ଣ କରିଛନ୍ତି? ଶୈଳୀ ସିଂହ ଲିଏ ହାତ ମେ ଡମ୍ବରୁ ତ୍ରିଶୂଳ ଲିଏ। ଡମ୍ବରୁ ଧରିକି ବାଜା ହେଉଛି, ହାତରେ ତ୍ରିଶୂଳ ଧାରଣ ହେଇଛି, ନାଚି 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 ପ୍ରଭୁ ଯାଉଛନ୍ତି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା। शैल सिंह लिए हाथ में डमरू त्रिशूल लिए, डमरू त्रिशूल लिए, चमक छमा छम नाचे जोगी दर्शन की चाली में, दर्शन की चाली में, पग के घुंघरू घुम घुम बाज, पग के घुंघरू रुम झुम बाज, कर में कपते माला, कर में जपते माला। अयोध्या की गलियों में घूमे जोगी मतवाला, घूमे जोगी मतवाला। अलेख निरंजन खड़ा पुकार, देखूंगा श्री क्षेत्र वाला, देखूंगा श्री क्षेत्र वाला। अयोध्या की गलियों में घूमे जोगी मतवाला, क्षेत्र की गलियों में घूमे जोगी मतवाला, घूमे जोगी। ତେଣୁ ଭଗବାନ ଶଙ୍କର ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥ ପାଖରେ ସାମ୍ନା ସାମ୍ନି ହେଇଗଲେ। ହେ କାଶୀ କୈଳାସବାସୀ, ବହୁଦିନ ତମକୁ ଦର୍ଶନ କଲି, ତୁମର ପ୍ରତିମୂର୍ତ୍ତି ସିନା ରହିଛନ୍ତି ତୃତୀୟ ପାହାଚରେ, ତେଣୁ ସେ ଲିଙ୍ଗାବତାର ସିନା ଅଛନ୍ତି, ମୁଁ ବର୍ତ୍ତମାନ ତୁମ ସାକ୍ଷାତରେ ଦର୍ଶନ କଲି। ଆସନ୍ତୁ ଆସନ୍ତୁ, କ'ଣ ଅସୁବିଧା ଅଛି, କାହିଁକି ଆସିଥିଲେ? ନା ନାଇଁ ପ୍ରଭୁ, ମୁଁ ଟିକେ ଚାହିଁଛି ଟିକେ ଆସି ଅଭଡ଼ା ଟିକେ ସେବନ କରିବାକୁ ମୁଁ ଆଜି ଆସିଛି। ମୋ ମନ କାହିଁ କହିଲା, ମୁଁ ପଳେଇ ଆସିଛି। ଘରେ ପିଲାମାନଙ୍କୁ ଛାଡ଼ି, ଗଣେଶ କାର୍ତ୍ତିକ ଛାଡ଼ି ଦେଇ ପଳେଇ ଆସିଛି, ଟିକେ ତ ଦର୍ଶନ କରିବି, ଟିକେ ଅଭଡ଼ା ଖାଇକି। ଶିବ କହୁଛନ୍ତି, ତୁମର ପ୍ରଭୁ ସେ ଅନନ୍ତ ସାଇ ଭାବ ସମୟରେ ଆପଣଙ୍କୁ କିପରି ଲାଗୁଥିଲା? ନା କ'ଣ ଲାଗୁଥିଲା? ଯେତେବେଳେ ଅନନ୍ତ ସାଇ କରୁଥିଲ, ଦୁଇ ଜଣ ସ୍ତ୍ରୀ ଆପଣଙ୍କର, ଲକ୍ଷ୍ମୀ ଏବଂ ସରସ୍ୱତୀ, ତାଙ୍କ ଭିତରେ କ'ଣ ଥିଲା ଭେଦ? ନା କିଛି ନଥିଲା। ନା ତଥାପି ଆପଣ ଅଶାନ୍ତିରେ ଥିଲେ? ନା ଅଶାନ୍ତି କ'ଣ, ଯୋଡ଼ା ଭାର୍ଯ୍ୟା ଯାହାର ସେ ନିଶ୍ଚିତ ଟିକେ ଦୁଃଖ ଭୋଗିବ। ଆଚ୍ଛା ଶିବଶଙ୍କର, ଆପଣ ତ ଗୋଟିଏ ଭାର୍ଯ୍ୟା, ଦୁଃଖ ନାହିଁ? ନା ନା, ମୋର ଦୁଃଖ ନାହିଁ, ମୁଁ ରାମ ନାମ କରୁଛି, ମୋ ସ୍ତ୍ରୀ ରାମ ନାମ କରୁଛି, ଏକାଙ୍ଗୀ ଆମେ ହେଇଯାଇଛୁ, ଅର୍ଦ୍ଧନାରୀଶ୍ୱର ହେଇଯାଇଛୁ, ଗୋଟେ ଫାଳ ପାର୍ବତୀ, ଗୋଟେ ଫାଳ ଶିବ। ଯେତେବେଳେ ଗାଉଛୁ ଦୁଇ ଜଣ ଯାକ ଗାଉଛୁ, ମୋର କିଛି ଅସୁବିଧା ନାହିଁ। ଯାହାଟା ଅଛି ମୁଁ କହିବି, ଆପଣଙ୍କ ଦୁଃଖ ଆଗ କୁହନ୍ତୁ। ଭଗବାନ ସେଠୁ କହିଲେ, ଏକା ଭାର୍ଯ୍ୟା ପ୍ରଖର ମୁଖୁରା, ଦ୍ୱିତୀୟା ଚ ଚଞ୍ଚଳା। ଗୋଟିଏ ଭାର୍ଯ୍ୟା ପ୍ରଖର ମୁଖୁରା ସରସ୍ୱତୀ, ସିଏ ମୋ କଥା ଶୁଣେ ନାହିଁ। ଦ୍ୱିତୀୟ ଚଞ୍ଚଳା, ଆଜି ଏ ଘରେ ଅଛି, କାଲି ସେ ଘରେ ଅଛି, କିଏ କୁଆଡ଼େ ପଳେଇ ଯାଉଛନ୍ତି, ସିଏ ମୋ କଥା ବି ମାନନ୍ତି ନାହିଁ। ଜ୍ୟେଷ୍ଠ ପୁତ୍ର ତ୍ରିଭୁବନ ଗଣନା ମନ୍ମଥ ଦୁର୍ନିବାର। ମୋର ପୁଅ ହେଉଛି ମନ୍ମଥ କନ୍ଦର୍ପ। ତେଣୁ କନ୍ଦର୍ପ ବୋଲି ଭଗବାନଙ୍କ ପୁତ୍ର ବୋଲି ସିଏ ଦୁର୍ନିବାର କରୁଛି, ବହୁତ ଆଡ଼େ ଯାଇକରି ଅନ୍ୟାୟ ଅତ୍ୟାଚାର କରିପାରୁଛି, ତେଣୁ ସିଏ ମୋ କଥା ଶୁଣୁନି। ସେ ଶଯ୍ୟା ଜଳଧି ଶୟନଂ ବାହନಂ ପର୍ଣ୍ଣଗାରୀ। ଯେତେବେଳେ ଶଯ୍ୟାଟିଏ କରିକି ମୁଁ ଜଳଧି ସେ ଅନନ୍ତ ନାଗ ଉପରେ ଶୟନ କରିଥାଏ, ସେତେବେଳେ ଅନନ୍ତଙ୍କର ଶତ୍ରୁ ହେଉଛନ୍ତି ଗରୁଡ଼। ଯେତେବେଳେ ଗରୁଡ଼ ଆସି ପହଞ୍ଚି ଯାଆନ୍ତି, ଅନନ୍ତ କହନ୍ତି ଚଗଲ ବଗଳ ହେଇଯାଆନ୍ତି। ତେଣୁ ଯେ ଚଗଲ ବଗଳ ହେଇଯାଆନ୍ତି, ମୁଁ କ'ଣ କରେ, ସେ ପାଣି ଭିତରେ ବୁଡ଼ିକରି ଏପଟ ସେପଟ ହେଇଯାଏ। ତେଣୁ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ। ମୁଁ ଆଜି ଦାରୁଭୂତ ହେଇଯାଇଛି ଏଇଥିପାଇଁ, କେବଳ ତୁମରିମାନଙ୍କ ପାଇଁ ଆଜି ଦାରୁଭୂତ ହେଇଛି ଜଗନ୍ନାଥ। ତୁମେ ଏଇ ସଂସାରରେ ମୁଁ ଆଜି ଭକ୍ତମାନଙ୍କୁ ନିର୍ବିଘ୍ନରେ ଉଦ୍ଧାର କରିବା ପାଇଁ ଦାରୁ ବ୍ରହ୍ମ ଭାବରେ ଜଗନ୍ନାଥ ଧାମରେ 22 ପାହାଚର ଏ ଶ୍ରୀକ୍ଷେତ୍ର ଧାମରେ ରତ୍ନ ସିଂହାସନରେ ମୁଁ ବିଦ୍ୟମାନ ଅଛି, କେବଳ ତୁମମାନଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ପ୍ରଭୁ, ଆପଣଙ୍କର କ'ଣ ଭଲ ମନ୍ଦ? ଶିବ ଏଠୁ କହିଲେ, କ'ଣ ମୁଁ ଆଉ ମୋ କଥା କ'ଣ କହିବି? ମୋର ହେଉଛି ଏକା ଭାର୍ଯ୍ୟା ବେନିଜନ ସୂତା ନୋହିତ ହିତକାରୀ। ମୋର ଗୋଟିଏ ଭାର୍ଯ୍ୟା ସତ୍ୟ ପାର୍ବତୀ, ଯୋଡ଼ିଏ ସୁତ, ଯୋଡ଼ିଏ ସୁତ ମୋର ଗର୍ଭସ୍ଥ ସନ୍ତାନ ନୁହନ୍ତି। ଜଣେ ସରଜନ୍ମା ସ୍ୱୟଂ ଆବିର୍ଭୂତ, ଆଉ ଗଣେଶ ହେଉଛି ହଳଦୀ ପିତୁଳାରେ ଆବିର୍ଭୂତ। କିନ୍ତୁ ଦୁଇଟା ଯାକ ସବୁବେଳେ କଳହ ଲାଗି ରହିଥାଏ। ସେ ଦେବସେନାପତି ବୋଲି ତାର ଗର୍ବ, ଇଏ ବିଦ୍ୟାଦାତା ଗଣେଶ ବୋଲି ୟାର ଗର୍ବ। ତେଣୁ କାହା ଭିତରେ ସ୍ନେହ ସମ୍ପର୍କ ନାହିଁ। ନା ସ୍ନେହ ସମ୍ପର୍କ ନାହିଁ, ତାହେଲେ ଚଳୁଛି କେମିତି? ନା ସେମିତି ତ ଚଳୁଛି ତାଙ୍କ ଭିତରେ, ସେ ଯାହା ହେଉଛନ୍ତି, ଆମ ରାମ ନାମ ତ ଯାଉନି, ଆମେ ସଦା ସର୍ବଦା ରାମ ନାମ କରୁଛୁ। ଆଚ୍ଛା, ବଡ଼ ପୁଅ କ'ଣ କରୁଛି? ନା ଜ୍ୟେଷ୍ଠ ପୁତ୍ର ତ୍ରିଭୁବନ ଗଣନା କେ କି ମୁଖେ ନିବାରୀ। ଜ୍ୟେଷ୍ଠ ପୁତ୍ର ହେଉଛି କାର୍ତ୍ତିକେୟ। ସେ ତ୍ରିଭୁବନରେ ଦେବସେନାପତି ଭାବରେ ବୀର ଏବଂ ତାର ବାହନ ହେଉଛି ମୟୂର। ଆପଣମାନେ ଦେଖନ୍ତୁ, ଦେବତା ମାନଙ୍କର ପଶୁ ପକ୍ଷୀ ହେଉଛନ୍ତି ବାହନ, କିନ୍ତୁ ମଣିଷ କାହାର ବାହନ ହେଇନାହିଁ। ପଶୁ ପକ୍ଷୀ ବାହନ ହେବାର କାରଣ କ'ଣ? ଭଗବାନ କୃଷ୍ଣଙ୍କର ବା ଭଗବାନ ନାରାୟଣଙ୍କର ଗରୁଡ଼ ବାହନ, ଶିବଙ୍କର ବୃଷଭ ବାହନ, ଦୁର୍ଗାଙ୍କର ସିଂହ ବାହନ, ଲକ୍ଷ୍ମୀଙ୍କର ପେଚା ବାହନ, ତାହେଲେ ବ୍ରହ୍ମାଙ୍କର ହଂସ ବାହନ। ତାହେଲେ ଏଇସବୁ ବାହନ ପକ୍ଷୀ ପଶୁକୁ ନେଇକରି କାହିଁ କରାଯାଇଛି? ତା ଅର୍ଥ ପଶୁ ପକ୍ଷୀ ହେଉଛନ୍ତି ନିରୀହ ଜୀବ, ତାଙ୍କ ଭିତରେ ଭଗବତ ପ୍ରେମ, ଭଗବତ ଭାବ ଅଛି ବୋଲି ତାଙ୍କୁ ଆମେ ଜାଣିବା। ଭଗବାନଙ୍କ ପରି ତାଙ୍କ ହୃଦୟ ଆତ୍ମାରେ ଭଗବାନ ପରିପୂର୍ଣ୍ଣ ହୋଇକି ଅଛନ୍ତି ବୋଲି ଜାଣିବା। ତେଣୁ ପଶୁ ପକ୍ଷୀକୁ ଆମେ ହୀନାଦର କରିବା ନାହିଁ। ଏଇଥିପାଇଁ ଦେବତାମାନେ କ'ଣ କରିଛନ୍ତି? ପଶୁ ପକ୍ଷୀକୁ ବାହନ କରିଛନ୍ତି। ତେଣୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କାର୍ତ୍ତିକେୟ। ଯେତେବେଳେ ଘରକୁ ଆସେ, ତାର ମୟୂରରେ କ'ଣ ହୁଏ? ମୁଁ ଯେଉଁ ଭିକ୍ଷୁ ପତ୍ରାଙ୍କୁ ଯେଉଁଗୁଡ଼ାକ ସର୍ପକୁ ଆଭରଣ କରିକିରି ପରିଧାନ କରିଥାଏ, ସେ କାର୍ତ୍ତିକ ଦେଖିଲେ ସର୍ପମାନେ ଫିଟିକି ଚାଲିଯାଆନ୍ତି। ତେଣୁ ମୋ ଅବସ୍ଥା ଯାହା ହୁଏ, ଗୃହେ ସିଂହେ ବୃଷଭ କରା ଦେହ ପାଷାଣ ଧାରୀ। ଗୃହରେ ସିଂହ ଅଛି, କାହାର? ପାର୍ବତୀଙ୍କ ବାହନ। ମୋର ହଡ଼ା ବଳଦଟିଏ, ବୃଷଭଟିଏ ଅଛି, ଇଏ ବନ୍ଧା ହେଇଥିବ। ଯେତେବେଳେ ମା ପାର୍ବତୀ ଘରକୁ ଆସିବେ, ସିଂହ ଉପରେ ଗର୍ଜନ କରିକି ସିଂହ କ'ଣ କରିବ? ଆଗ ବଳଦକୁ, ମୋର ବାସୁଆ ବଳଦକୁ ଦୋହଲେଇ ଦେବ, ଭୟରେ ହଲେଇ ଦେବ। କହିଲେ, କିରେ, ତୁ ଭଲ ଅଛୁ ଟି? ଖାଇ ପିଇକି ଆରାମରେ ଅଛୁ, ଆଉ ଆମେ ବୁଲି ବୁଲି ଆସିଲୁ। ଏଇ ଯେଉଁ ଭୟଭୀତ ଜିନିଷଟାକୁ ବାସୁଆ ବଳଦ କ'ଣ କରେ? ବୃଷଭ ଥରି ଉଠେ। ଯେ ଥରି ଉଠେ, ତାରି ଉପରେ ଯଦି ମୁଁ ବସିଥାଏ, ତା ସିଧା ତଳେ ପଡ଼ିଯାଏ। ତେଣୁ ଏଇ ଜିନିଷ ଗୃହେ ଗୃହେ ବୃଷଭ କରା ଦେହ ପାଷାଣ ଧାରୀ। ଏଇ ଯେଉଁ ଜିନିଷକୁ ମୁଁ ଚିନ୍ତା କରି ଆଜି ମୋର ହେଉଛି କ'ଣ ଦେହ ପାଷାଣ ହେଇଯାଇଛି। ମୁଁ ଆଜି ଲିଙ୍ଗ ଅବତାର ହେଇଛି। ଲିଙ୍ଗାବତାରରେ ଆମେ କ'ଣ କରୁଛେ? ଭଗବାନ କେବଳ ଶିବଙ୍କୁ ଦେଖିବା ଲିଙ୍ଗ ଅବତାରରେ, ସ୍ୱୟଂଭୁବ ସେ। ଭଗବାନଙ୍କୁ ଦେଖିବା ଦାରୁ ବ୍ରହ୍ମରେ ଏବଂ ଭଗବାନଙ୍କ ମୂର୍ତ୍ତି କିଛି ଧର ବଦ୍ରୀନାରାୟଣ, ନୀଳମାଧବ, ଅଲାରନାଥ, ଏସବୁ ନାରାୟଣ ମୂର୍ତ୍ତି, ଏମାନେ ମଧ୍ୟ ପଥରରେ। ତେଣୁ ଦାରୁ ବ୍ରହ୍ମ ହେଉଛନ୍ତି ମୁଖ୍ୟ। ସକଳ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ଦାରୁ ବ୍ରହ୍ମ। ଶିବ କିନ୍ତୁ ହେଉଛନ୍ତି କ'ଣ? ଲିଙ୍ଗ। ତାଙ୍କର ସ୍ୱକୀୟ ରୂପ, ସାକାର ରୂପ ନାହିଁ। ତେଣୁ ଲିଙ୍ଗାବତାରକୁ ଆମେ ସ୍ମରଣ କଲେ ଭଗବାନ ଶିବକୁ ପାଇଲା ପରି ଲାଗିବ। ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗମ।